ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ହେଉଛି କୃଷ୍ଣଙ୍କର ଜନ୍ମ। ତ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ଖୁସିରେ ରଖିଥାନ୍ତୁ। ଆଉ ଯାହା କୋଳରେ ଏମିତି ଗୋଟେ ଗୋଟେ କୃଷ୍ଣ ନାହାନ୍ତି, ସେମିତି ଗୋଟେ ଗୋଟେ କୃଷ୍ଣ ବି ଦେଇଦିଅନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ ହେଇଯାଉ। ଆଉ କ'ଣ କରିବା, ମୋର ତ ଏଇ ସିଚୁଏସନ୍ରେ ମୁଁ ଆଜି ଉପାସ ରହିପାରିବି ନା ନାହିଁ ଜାଣିନି। ଦେଖାଯାଉ କେତେବେଳେ ଯାଏ ଉପାସ ରହୁଛି। ଫିର୍ ବି ପୁରା ନିର୍ଜଳ ଉପବାସ ରହିବିନି। ଗତ ବର୍ଷ କରିଥିଲି ମୁଁ, ତ ଆର ବର୍ଷ ଷ୍ଟାର୍ଟିଂ କଲି। ଆଉ ଆର ବର୍ଷ ମୁଁ ଦିନ ସାରା କିଛି ବି ପାଣି ବି ପାଟି କରନା, ପାଣି ବି ପିଇ ନଥିଲି। ରାତି 12ଟାରେ ଯାଇକି ପୂଜା କରିଥିଲି। ଏ ବର୍ଷ ତ ମୁଁ ପାରିବିନି, କାହିଁକିନା ମୋର ଅଲମୋଷ୍ଟ 9 ମନ୍ଥ କମ୍ପ୍ଲିଟ୍ ହେବାକୁ ଗଲାଣି, ଆଉ ଡେଲିଭରି ପାଇଁ ଆଉ 10 ଦିନ ଟାଇମ୍ ଅଛି। ତ ଆଗକୁ ମୋ ଡେଲିଭରି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ରହିପାରିବିନି। ସମସ୍ତେ କହୁଥିଲେ ଭାତ ଖାଇଦେ, ଭାତ ଖାଇଦେ, ବଟ୍ ଭାତ ମୁଁ ତ ଉପାସଟା କରୁଛି, ଭାତ ଖାଇବା ପାଇଁ ଭଲ ଲାଗିବନି। କ'ଣ ଦେଖିବା ଭଗବାନଙ୍କର କ'ଣ ଇଚ୍ଛା। ଫିର୍ ବି ଭାତ ତ ଖାଇବିନି। ଆଉ ସନ୍ଧ୍ୟାରେ ତ ଏ ବର୍ଷ ସନ୍ଧ୍ୟାରେ ପୂଜାଟା କରିଦେବି ବୋଲି ଭାବୁଛି। ସନ୍ଧ୍ୟାରେ ମାନେ ରାତି 8ଟା 9ଟାରେ କରିଦେବି, 12ଟା ପର୍ଯ୍ୟନ୍ତ ରହିପାରିବିନି, କାହିଁକିନା ଏକରେ ମୋତେ ହାଲିଆ, ଆଉ ଦୁଇରେ କାଲି ପୁଅର ଏକ୍ଜାମ୍ ଅଛି ସକାଳୁ, ଆଉ ରହିହେବନି। କରନ୍ତୁ, ଶାଗୁ ଫାଗୁ ବତୁରେଇଛି, ସେଥିରେ ଟିକେ ଫ୍ରୁଟ୍ସ ପକେଇକି ତାକୁ ହିଁ ଖାଇବି ଦିନରେ। ରାତିକି ହେବ ଯଦି ପରଟା କ୍ଷୀରି ଖାଇବି, ନହେଲେ ଦେଖିବା। କୁହ।
ମୁଁ ଯାହା କହିବି।
କୁହ।
ଫ୍ରେଣ୍ଡ, ମାମି ମୋତେ ଏବେ ପଢ଼ିବା ପାଇଁ କହୁଛି କାଲି ଏକ୍ଜାମ୍ ଅଛି ବୋଲି। ମୁଁ କାଲି ସ୍କୁଲ ଯାଉଛି, ମୋ ସାଙ୍ଗ ବି କିଏ ବନୁନି ଆଉ ଯେ
ଭଲ ଲାଗୁଛି ଲାଇକ୍।
ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍।
କ'ଣ ଲାଇକ୍? ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ
ତାହେଲେ
ସବସ୍କ୍ରାଇବ୍ କରିକି
ଭିଡ଼ିଓକୁ ଲାଇକ୍
ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଯା। ହେଲା।
ଦେଖିବି ଟିକେ।
ଏଇଠି ମୁଁ ଖାଇବା ପାଇଁ ଟିକେ ଶାଗୁ ନେଇଯାଇଛି। କହିଥିଲି ତ ଭୋକରେ ରହିପାରିବିନି। ଶାଗୁ ବତୁରେଇ ଦେଇଥିଲି, କୃଷ୍ଣଙ୍କର ଛଡ଼ା ତୁଳସୀ ଆଣିକି ସେଇଟା ପକାଇ ଦେଇଛି ଶାଗୁରେ। ଏଠି ଦେଖନ୍ତୁ, ମୁଁ ଫ୍ରୁଟ୍ସ କାଟି ନେଇଛି ଛୋଟ ଛୋଟ କରି, ଆପଲ୍, କଦଳୀ, ଆଉ ତାପରେ ଏଠି କିଛି କାଜୁ, ଆଉ ଏଠି ମିଠା ଛେନାପୋଡ଼ ଆଉ ଲଡ଼ୁ ଆଉ ରସଗୋଲା ସବୁ ନେଇଯାଇଛି। ଏବେ ଏଇଥିରେ ଆମେ ସବୁ ପକାଇ ନେବା। ଏମିତି କରିକି ଖାଇଲେ କ'ଣ ନା ପେଟ ପୁରା ଫୁଲ୍ ଫୁଲ୍ ଲାଗିବ। ଗୋଟେ ଥର ଆପଣ ଖାଇନେବେ ନା, ପୁରା ପେଟ ଫୁଲ୍ ଲାଗିବ। ସବୁ ମୁଁ ଏଥିରେ ପକାଇ ନେଉଛି। ତାପରେ ଏଥିରେ ଦହି ବି ଟିକେ ପକାଇବା। ମୁଁ ଚିନି ମିଠା ଅନୁସାରେ ପକାଇଛି, କାହିଁକିନା ଫ୍ରୁଟ୍ସ ଗୁଡ଼ାକ ପଡ଼ୁଛି, ଫ୍ରୁଟ୍ସ ବି ମିଠା, ତାପରେ ମିଠା ବି ପଡ଼ିବ ନା, ତ ସେଥିପାଇଁ ମୁଁ ମିଠା ଦେଖିକି ପକାଇଛି। ଆପଣ ଆପଣଙ୍କ ହିସାବରେ ମିଠା ପକାଇ ପାରିବେ। ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦହି ବି ମୁଁ ଏଠି ପକାଇକି ନେଲି। ତ ସବୁ ପକାଇକି ଏଠି ଘାଣ୍ଟିବା। ଘାଣ୍ଟିକି ଆପଣ ଚାହିଁଲେ ହାତରେ ଘାଣ୍ଟି ପାରିବେ, ନହେଲେ ସ୍ପୁନରେ ବି କରିପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଯେବେ ବି ଉପାସରେ ଖାଏ, ଏମିତି କରିକି ହିଁ ଖାଏ, ଖାଲି ଶାଗୁ ଖାଏନି। ଏମିତି ସବୁ ଫ୍ରୁଟ୍ସ ଖାଲିରେ ଖାଇବା ଅପେକ୍ଷା ଏଇଥିରେ ଛୋଟ ଛୋଟ କରି କାଟିକି ପକାଇ ଦିଅନ୍ତୁ, ଦେଖିବେ ଶାଗୁ ପଣା ଟାଇପ୍ର ହେଇଯିବ। ଟିକେ ପତଳା ପତଳା କରିବେନି, ବହଳା ହିଁ କରିବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ସବୁ ପକାଇ ନେଇଛି ଏଇଠି। ଦେଖନ୍ତୁ, ପୁରା ଏମିତି ହେଇଯାଇଛି ୟମି ୟମି। ଦେଖିଲେ କେତେ ୟମି ଲାଗୁଛି ନା? ଏଠି ମୋ ପୁଅ ପାଇଁ, ମୋ ପାଇଁ ଏଇଠି ନେଇଯାଇଛି ଟିକେ ଖାଇବା ପାଇଁ। ବାକି ଏଇଟା ରଖିଦେବି ଫ୍ରିଜ୍ରେ, ମୁଁ ପଛେ ଖାଇବି। ଭୋକରେ ତ ରହିପାରିବିନି, ଥରେ ଆଉ ଥରେ ବି ଖାଇବା ପାଇଁ ପଡ଼ିବ। ଆଉ ଏବେ ସନ୍ଧ୍ୟାବେଳ ହେଲାଣି, ବସିଛି ମୁଁ ଏଇଠି। କଟନ୍ ଲୁଗାଟା ପିନ୍ଧି ନେଇଛି ଗାଧୁଆ ପାଧୁଆ କରିକି। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ଗରମରେ ଇଚ୍ଛା ହେଲାନି, ଆଉ ଟିକେ ଏମିତି ନର୍ମାଲ୍ ରେଡ଼ି ହେଇଯାଇଛି। ବହୁତ ଦିନ ହେଲା ରେଡ଼ି ହେଇନଥିଲି ମୁଁ। ଆଜି ପୂଜାଟା ତ ଅଳତା ବି ଲଗେଇ ନେଇଛି। ଏବେ କୃଷ୍ଣଙ୍କର ପୂଜା ଷ୍ଟାର୍ଟ କରିବା। କୃଷ୍ଣଙ୍କୁ ଆକ୍ଚୁଆଲି ଆର ବର୍ଷ ମୁଁ ନା ପ୍ରପର୍ ୱେରେ 12ଟା ବେଳକୁ କୃଷ୍ଣଙ୍କୁ ଯେମିତି ଜନ୍ମ କରନ୍ତି, ତାଙ୍କୁ ପୁରା ଫୁଲରେ ଘୋଡ଼େଇକି ରଖିଥିଲି। ବହୁତ ଭଲସେ ଆର ବର୍ଷ କରିଥିଲି, ବଟ୍ ଏ ବର୍ଷ ତ ମୁଁ କିଛି କରିପାରୁନି।
କୃଷ୍ଣଙ୍କୁ ଏଠି ଦେଖନ୍ତୁ, ହଜବେଣ୍ଡ ଗାଧେଇ ନେଉଛନ୍ତି ପଞ୍ଚାମୃତରେ। ପଞ୍ଚାମୃତରେ ଗାଧେଇଲା ପରେ ତାଙ୍କୁ ଭଲସେ ନର୍ମାଲ୍ ପାଣିରେ ଆଉ ଗଙ୍ଗା ଜଳରେ ସଫା କରିକି ତାଙ୍କୁ ଭଲ କପଡ଼ାରେ ପୋଛି ଦେଲା ପରେ ତାଙ୍କୁ ଏଇଠି ତାଙ୍କର ନୂଆ ଡ୍ରେସ୍ ଯାହା ଯାହା ତାଙ୍କର ମୁକୁଟ ଫୁକୁଟ ଯାହା ଥିବ ପିନ୍ଧେଇକି ତାଙ୍କୁ ଏଇଠି ବସେଇଦେବେ। ଏ ବର୍ଷ ତ ମୁଁ କିଛି ବି କରିପାରିଲିନି, ଯେତିକି ପାରୁଛି ଭଗବାନଙ୍କ ଦୟା ସେତିକି କରୁଛି। ଆଉ ଦେଖନ୍ତୁ, ମୁଁ ପୂଜା ନର୍ମାଲ୍ ଏମିତି ଘରେ କରିଦେଉଛି। ଆଉ ଆର ବର୍ଷକୁ ଆପଣ ଦେଖିବେ, ମୁଁ ପୁଣି ଭଲସେ ଗ୍ରାଣ୍ଡ ୱେରେ ପୁରା କରିବି ମୋ ଧନର ପୂଜା। ତ ଆର ବର୍ଷ ମୁଁ ବହୁତ ଭଲରେ କରିବି। ତ ଏମିତି ସେ ପୋଛାପୋଛି କରିଦେଇଛନ୍ତି ଆଉ ତାପରେ କୃଷ୍ଣଙ୍କୁ ଏଠି ବସେଇ ଦେଇଛନ୍ତି। ଦେଖନ୍ତୁ, କୁମ୍ଭଟେ ବି ନେଇଯାଇଛନ୍ତି, କୁମ୍ଭ ଚାଉଳ ତଳେ ଦେଇଦେଲେ, କୁମ୍ଭ ବସେଇ ଦେଉଛନ୍ତି ଏଇଠି। ମୋର ଗୋଟେ ସାଙ୍ଗଟେ ଆସିଛି, ସିଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ସିଏ ଆସିଛି, ତାର ମୋର ମିଶିକି ଘରେ ପୂଜା କରୁଛୁ। ଆକ୍ଚୁଆଲି ମୋର ପ୍ଲାନ୍ ନଥିଲା ଘରେ କରିବା ପାଇଁ। ମୁଁ କହିଲି ପାରିବିନି ଘରେ ଏତେ ସବୁ, ଆଉ ମନ୍ଦିରରେ ନେଇଯାଅ, ଘରେ ଖାଲି ଧନକୁ ଟିକେ ପୂଜା କରିଦିଅ, ବାକି ମନ୍ଦିରକୁ ନେଇଯାଅ। ଆଉ ହଜବେଣ୍ଡ କହିଲେ ହଉ ଠିକ୍ ଅଛି, ମନ୍ଦିରକୁ ନେଇଯିବା। ବଟ୍ ଏ ବର୍ଷ ସେ କହିଲା ତ ଦିଦି ମୁଁ ଆସିବି ବୋଲି। ମୁଁ କହିଲି ଠିକ୍ ଅଛି, ଆସିବୁ ଯଦି ଆସ, ମିଶିକି ଘରେ କରିଦେବା, ଆଉ ମୁଁ ଆଉ କାହିଁକି ମନ୍ଦିର ଯିବି। ତାଙ୍କୁ ଏଠି ଗୋଟେ ମୋ ଗଛରେ ଗୋଟେ ଗୋଲାପ ଫୁଲ ଫୁଟିଥିଲା, ମୁଁ ଲଗେଇଛି ଗୋଲାପ ଗଛ। ମୋ ଧନ ପାଇଁ ଆଜି ଗୋଟେ ଫୁଲଟେ ଫୁଟି ଯାଇଥିଲା, ତାକୁ ସେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସବୁ ସେ ସଜେଇ ନେଉଛନ୍ତି। ଏଇଠି ଆମେ ଭୋଗ ରେଡ଼ି କରି ରଖିନେଇଛୁ ସବୁ ଭୋଗ। ମୁଁ ଗଲା ବର୍ଷ ବହୁତ ସାରା ଭୋଗ ବନେଇଥିଲି, ପୁରା 4-5 ପ୍ରକାର ରାବିଡ଼ି, ଖୁଆ କ୍ଷୀରି, ଯେଉଁ ମାଖନ କ୍ଷୀରି, ଏମିତି ବହୁତ ସାରା ବନେଇଥିଲି। ଆଉ ଅଟାର ଗୋଟେ ତାକୁ ଗୋଟେ ବନେଇଥିଲି। ଏ ବର୍ଷ ତ କିଛି କରିପାରିଲିନି, ଖାଲି ନର୍ମାଲ୍ କ୍ଷୀରି ଟିକେ ବନେଇ ନେଇଛି। ଆଉ କୃଷ୍ଣଙ୍କୁ ସଜେଇ ନେଉଛନ୍ତି ଏଠି। ଚାଲନ୍ତୁ ଦେଖିବା ମୋ ଧନ କେମିତି ଦେଖାଯାଉଛି ସଜେଇ ହେଲା।
ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାଦର ଗୁରୁଭ୍ୟୋ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଶିରସି ଦୁର୍ଗେ ପୃଷ୍ଠେ କ୍ଷେତ୍ରପାଳାୟ ଅସ୍ତ୍ର ମଧ୍ୟ ପଟେ ତିଷ୍ଠନ୍ତୁ ଭୂତା ଗଣେଶ ଭୂତ ନମ ମହାବୀର ପୂଜା କର୍ମ ସମାଚାର।
ତୁଳସୀ ନାହିଁ ତ?
ଓମ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ବିଘ୍ନଗ୍ରସ୍ତ ରସ୍ତ, ସେଟା ବାହାର କରିଦିଅନ୍ତୁ, ସେମିତି ଦେବାର ନାହିଁ। ବିଘ୍ନଗ୍ରସ୍ତ ରସ୍ତ ନ ସନ୍ତୁ ଶିବାଭ୍ୟାଂ ଇଷ୍ଟଚାର୍ଯ୍ୟ ବିଘ୍ନ ଅଦ୍ୟ ମଧ୍ୟେ ଉର୍ଦ୍ଧ୍ୱ କର୍ମଣ ତାଳତୁରଂ ବିଧାନ ନାଗ ଓମ ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଯମାୟ ନମଃ, ନର୍ତାୟ ନମଃ, ନରୁଜା ନମଃ, ବରୁଣାୟ ନମଃ, ବାୟବେ ନମଃ, କୁବରାୟ ନମଃ, ଐଶାନ୍ୟ ନମଃ, ବ୍ରହ୍ମଣ ନମଃ, ଅନନ୍ତାୟ ନମଃ। ଓମ ଭୂତ ଶୁଦ୍ଧି ମନ୍ତ୍ରସ୍ୟ ଶରୀରସ୍ଥ ସେ ପୁରୁଷ ପ୍ରକୃତି ଛନ୍ଦ ସତ୍ୟତା ପୁରୁଷ ବୀଜ ପ୍ରକୃତି ମନୁଷ୍ୟ ଜାତି ବିନିଯୋଗ। ଓମ ଭୂର ଅଗ୍ନି, ଓମ ଭୂର ଅଗ୍ନିତ୍ମନେ। ଦୀପଟା ଖାଲି ଟିକେ ଦେଖି ଦିଅନ୍ତୁ, ଟେକିକି। ଓ ଭୂର ଅଗ୍ନିତ୍ମନେ, ହଁ, ଓମ ଭୂର, ହଁ, ଓମ ଭୂର ଅଗ୍ନିତ୍ମନେ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଭୁବ ପ୍ରଜାପତି।
ଠିଆ ହେଇକି ସମସ୍ତେ ଉଠେଇଲା ବେଳକୁ ଉଠଉନୁ।
ମୁଁ ଆଉ ଗୋଟେ ସମସ୍ତେ
ତୁ ତ
ତମେ ସମସ୍ତେ ଆଇଲେ ଜଗୁ ଆଉ ସିଏ ଆସିବନି।
ଅନାମିକାଭ୍ୟାଂ ଜନପ୍ରଣ କନିଷ୍ଠାଭ୍ୟାଂ ଗୋଚର। ଓମ ତବ ବାଜ୍ୟତ୍ମନେ କରତଳ।
ସାଇଡ୍ ହେଇଗଲା କଣ ପାଇଁ?
ଆଉ ଦଉନ ଦେଲେ ସିନା ନେବି, ନହେଲେ ଗରିବ ପିଲା କଣ ନବ? ମୁଁ ସେଥିପାଇଁ ଆଗତୁରା କହିଦେଇଥିଲି, କୁମ୍ଭ ଯାତ୍ରା କରିଦେଇଥିଲି।
ଏଇଟା ସରିଲା ପରେ ତାପରେ ପୂଜା କରିବା।
ଇଏ କାଇଁ ଏ? ଏଟା କାହାର ହେ? ଆରେ ଗୋଟେ ଥାଳି
ମୋ ଦିଅନ୍ତୁ ଭାଇ, ମୁଁ କହୁଛି।
ତମେ ଟିକେ, ଆପଣ ଟିକେ ଷ୍ଟାର୍ଟ କରିଦିଅନ୍ତୁ, ବାକି ସେ ଏଣ୍ଡିଂ।
ନାଇଁ, ମୁଁ ପଢି ପାରିବିନି, ମୁଁ ଧଁସ ହେଇଯାଉଛି ପଢି।
ଏବେ ଦେଖେ, ଏବେ ଏଇଟା ସିଧା ସିଧା ତ ମୁହଁରେ ବାଜିବ, ଦେଖିବ ନା। ଚରୁଣ ବିକଟ ଚୁରି ଗଲା ଚରୁଣ।
ଏବେ ମନ୍ତ୍ର ପଢିବା ବ୍ରାହ୍ମଣ କୁଆଡ଼େ ଗଲେ ବା? ତମେ ବହି ପୂଜା ଆଉ କୁମ୍ଭ ପୂଜା କର। ତ ବାପା ସେମିତି।
ମାମିଟା ଗନ୍ଧଟା ହେଲା ଯୋଉ ହାତରେ ଲାଗିଲେ ହାତଟା ଗନ୍ଧ ହେଉଥିବ, ଆଉ ଯେବେ ଏଇଟା ଖରାପ ଖରାପ ହେଇଯିବ ହାତଟା। ଯେମିତି ଏଇଟା ଯେମିତି ହେଇଛି, ସେମିତି ଆମେ ବି ସେମିତି ହେଇଯାଇଲ। ହଁ, ଗଲା ଆଉ। ଚରଣ ବିଗର।
ଓମ ତବ ବାଜ୍ୟତ୍ମନେ ଓମ କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ର। ଓମ କଂ ଖଂ ଗଂ ଓମ କଂ ଖଂ ଗଂ ଓମ ଚଂ ସଂ ଚଂ ଶବ୍ଦ ଭୂଷଣ ଗନ୍ଧତ୍ୱ ତର୍ଜନୀ ସ୍ୱାହା। ଓମ ଟଂ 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 ତଂ ତଂ ମଂ ଜରଣ ବଂଶ ମନ ବୁଦ୍ଧି ଅହଙ୍କାର ତୁନେ ତର୍ଜନୀ ସ୍ୱାହା। ଓମ ଶ୍ୱାସନ ଅନାମିକାଭ୍ୟାଂ ଜନ୍ମ ଭ୍ରମଣ ସଚେତନ କନିଷ୍ଠାଭ୍ୟାଂ।
ମନ୍ଦିରରେ ପୂଜା କରିବା ଲୋକ ଜଣା ପଡୁନି। ଜି ମନ୍ଦିରରେ ମୁଁ କହୁଛି, ମନ୍ଦିରରେ ପୂଜା କରୁଛନ୍ତି ଜଗନ୍ନାଥ ମନ୍ଦିର।
ଏଇଟା ପାଣି ଟିକେ, ଫୁଲଟାରେ ପାଣି ଟିକେ ପକେଇଦେ ଖାଲି।
ଗୋଟେ ଫୁଲଟା।
ଫୁଲ ଆଉ ରଖିଛନ୍ତି?
ନାଇଁ କି? ଓମ୍ ସେ ଖାଲି ପାଣି। ଓମ୍ ଅର୍ଘ୍ୟ ସଂସ୍କାର ମନ୍ତ୍ରସ୍ୟ।
କୋଉଠି ପକେଇବା?
ଏ ଆମର ଯୋଉ ପୂଜା। ଓମ୍ ଅର୍ଘ୍ୟ ସଂସ୍କାର ମନ୍ତ୍ରସ୍ୟ, ଓମ୍ ଅର୍ଘ୍ୟ ସଂସ୍କାର ମନ୍ତ୍ର ଓମ୍ ଅର୍ଘ୍ୟ ଓମ୍ ଗଙ୍ଗା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ କୁରୁକ୍ଷେତ୍ରେ ଗଙ୍ଗା ଗୟା
ତୁଳସୀ ପତ୍ର ପକେଇଛ ନା? କେଜାଣି ତମକୁ ବିଶ୍ୱାସ ନାହିଁ।
ତୀର୍ଥାନି ଏତାନି ଏତାନି ପୂର୍ଣ୍ଣ ଏତାନି ଏତାନି ପୂର୍ଣ୍ଣ ତୀର୍ଥାନି। ଓମ୍ ଅର୍ଘ୍ୟ ସଂସ୍କାର।